ପୋଲିସ ପଞ୍ଝାରେ ହାର୍ଡକୋର ଗଞ୍ଜେଇ ମାଫିଆ। ଗଞ୍ଜେଇ ମାଫିଆ ବାହାଦୁର ଖୁଦାନନ୍ଦ ଗିରଫ। ଦୁଇଟି ବନ୍ଧୁକ ସହିତ 350 କିଲୋର ଗଞ୍ଜେଇ ଜବତ। ଚାରି ଚକିଆ ଗାଡ଼ି ସହିତ ଚାରିଟି ଜୀବନ୍ତ ଗୁଳି ମଧ୍ୟ ଜବତ। ଉଭୟଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ରାଜା ଚକ୍ରକୁ ପୁଣି ଜେରା କରିବ ଇଡି। ଅନୁମତି ପାଇଁ ବାଲେଶ୍ୱର ଓପିଆଇଟି କୋର୍ଟରେ ଆବେଦନ। ଆବେଦନ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିରେ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗିରଫ ପରେ ବାଲେଶ୍ୱର ଜେଲରେ ଅଛନ୍ତି ରାଜା ଚକ୍ର। ଏବଂ କମିବାରେ ଲାଗିଛି ଶିଆଳି ପତ୍ରର ଚାହିଦା। ରେଡିମେଡ୍ ପେପର ପ୍ଲେଟ୍ ଦେଉଛି ଦୁଃଖ। ସଙ୍କଟରେ ଗରିବ ଲୋକଙ୍କର ଜୀବିକା। ଧୀରେ ଧୀରେ କମିବାରେ ଲାଗିଲାଣି ଖଲି ସିଲା କାରିଗରଙ୍କ ସଂଖ୍ୟା। ଲିଭିବାକୁ ବସିଲାଣି ପୁରୁଣା ଚଳନୀ ଶୈଳୀ।